ପୋଲିସ ମାଓବାଦୀ ଗୁଳି ବିନିମୟ। ଛତିଶଗଡ଼ର ସୁକମା ଜିଲ୍ଲାର ଚିନ୍ତଲନାର ଜଙ୍ଗଲରେ ଗୁଳି ବିନିମୟ। ସିଆରପିଏଫ୍, କୋବ୍ରା ଓ ଡିଆରଜିର ମିଳିତ ଅପରେସନ ବେଳେ ଗୁଳି ବିନିମୟ। ମାଓ କ୍ୟାମ୍ପରେ ଅଛନ୍ତି ହାର୍ଡକୋର ମାଓବାଦୀ। ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କ ଖବର ମିଳିପାରି ନାହିଁ। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମୃତାହତ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କିନ୍ତୁ ଏବେ ବି ଗୁଳି ବିନିମୟ ଜାରି ରହିଛି କି ପୋଲିସ ମାଓବାଦୀ ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଚିନ୍ତଲା ଜଙ୍ଗଲ, ଯୋଉଠିକି ମାଓବାଦୀଙ୍କ ଗଡ଼ କୁହାଯାଉଛି, ସେଠି ଦୀର୍ଘ ଦିନ ହବ ମାଓବାଦୀ ନିଜର ବେସ୍ କ୍ୟାମ୍ପ କରି ରହିଥିଲେ। ଏହି ସୂଚନା ପାଇବା ପରେ ଡିଆରଜି ଯବାନ ଏବଂ ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ ଅପରେସନ କରିଥିଲେ ଏବଂ ଆମ୍ବୁସ ବିଛେଇଥିଲେ, ଯେଭଳି ଭାବରେ ମାଓବାଦୀ ଖସି ନ ଯାଆନ୍ତି। 50ରୁ ଉର୍ଦ୍ଧ୍ୱ ମାଓବାଦୀ ଚିନ୍ତଲା ଜଙ୍ଗଲରେ ଏକ ବେସ୍ କ୍ୟାମ୍ପ କରିଛନ୍ତି। ତାକୁ ଚାରିପଟେ ଘେରିବା ପରେ ଯେତେବେଳେ ପୋଲିସ ଆସିବା ଖବର ପାଇଥିଲେ ମାଓବାଦୀ, ତାର ଉପରକୁ ଅତର୍କିତ ଫାୟାରିଂ କରିଥିଲେ ମାଓବାଦୀ। ଏହାର ପାଲଟା ଜବାବ ଦେଇଛନ୍ତି ସିଆରପିଏଫ ଯବାନ। ସିଆରପିଏଫ ର କୋବ୍ରା ଯବାନ ଏବଂ ଡିଆରଜି ଯବାନ ମିଳିତ ଭାବରେ ଅପରେସନ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳି ବିନିମୟ ଜାରି ରହିଛି ଜଙ୍ଗଲ ମଧ୍ୟରେ। ବର୍ତ୍ତମାନ ମୃତାହତର ଖବର ସେଭଳି ଭାବରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ସେଇ ଜଙ୍ଗଲ ମଧ୍ୟରେ ଯୋଉ ବେସ୍ କ୍ୟାମ୍ପ ରହିଛି, ସେ କ୍ୟାମ୍ପରେ ହାର୍ଡକୋର ମାଓବାଦୀ ରହିଥିବା ସୂଚନା ମିଳୁଛି। ଟପ୍ କ୍ୟାଡର ମାଓବାଦୀ ରହିଛନ୍ତି, ତେଣୁ ଚାରିପଟୁ ଘେରି ଯାଇଛି। ଆପଣ ଜାଣିଥିବେ, ଗତକାଲି ଯେଭଳି ଭାବରେ ଏନକାଉଣ୍ଟର 3 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ତାପରେ ଏଇ ପୋଲିସ ଗୋଟେ ବଡ ଧରଣର ଅପରେସନ ଆରମ୍ଭ କରିଛନ୍ତି। ତେଣୁ ମିଳିତ ଭାବରେ ଯୋଉ ଅପରେସନ କରାଯାଉଛି, ଏକ ବଡ ସଫଳତା ମିଳିବ ବୋଲି ଅନୁମାନ କରାଯାଉଛି। ଏଲିନା।
ବିଲକୁଲ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ବି ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ସିଆରପିଏଫ୍, କୋବ୍ରା ଓ ଡିଆରଜିର ମିଳିତ ଅପରେସନ ବେଳେ ଗୁଳି ବିନିମୟ ଜାରି ରହିଛି ଏବଂ କ୍ୟାମ୍ପରେ ହାର୍ଡକୋର ମାଓବାଦୀ, ଟପ୍ ମାଓ ନେତା ଥିବା ଯାହା ସୂଚନା ରହିଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ତେବେ ମୃତାହତ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।